ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିଛନ୍ତି, ଆଜି ସୁଦଶା ବ୍ରତ। ତ ଆଜି ଘରେ ପୂଜା ଅଛି। ତ ମୁଁ 3:30ରୁ ଉଠିକି ଗାଧୁଆ ପାଧୁଆ ସରିଲାଣି, ଏବେ ପୂଜା ଆରମ୍ଭ ହେବ। ତ ଝୋଟି ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି କି ମାନେ ଅଳ୍ପ ଅଳ୍ପ ପକେଇଥିଲି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ଦେଖେଇନି, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି ସେଇଟା। ତ ସେ ଆଜି ଠାକୁରଙ୍କ ଘରେ ହିଁ ଝୋଟିଟା ପକେଇବି। ତ ପକେଇ ସାରିଲା ପରେ ତାପରେ ଆପଣମାନଙ୍କ ପୂଜା ଦେଖେଇବି, ଯେଉଁଟାକି ଉପର ତାଲା ଏବେ ପୂଜା କରିଦେବି, ଦେନ୍ ତଳ ତାଲାକୁ ଯିବୁ। ତ ତଳ ତାଲାରେ ସମସ୍ତେ ମିଶିକି ପୂଜା କରିବୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କ'ଣ କ'ଣ ହେଉଛି ସବୁ। ତ ଚାଲନ୍ତୁ ଦେଖିବା।
ତ ଏବେ ଦେଖନ୍ତୁ, ଉପର ତାଲାର ଝୋଟି ମୁଁ ଠାକୁର ଘରେ ଏମିତି ହିଁ ପକେଇଛି, ଯେଉଁଟାକି ଶୁଖିନି ବୋଲିକି ସେଥିଲାଗି ବେଶୀରେ ଠାକୁର ଘର ଦେଖା ହେଲାନି। ଆଉ ସବୁ ରୁମ୍ ଏମିତି ହିଁ ପକେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ମୁଁ ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ପୂଜା ମୁଁ ଉପର ପୂଜା କରିସାରିକି ଆପଣମାନଙ୍କୁ ଦେଖାଉଛି। ତଳ ପୂଜା ମାନେ ସେଠି ହିଁ ପୂଜା ହେବ ସୁଦଶା ବ୍ରତର। ତ ସେଥିଲାଗି ମୁଁ ଏମିତି ଉପରେ ପୂଜା କରିସାରିଲିଣି। ତ ଦେଖନ୍ତୁ, ଏବେ ପୂଜା ମୋର ସରିଲାଣି ଆଉ ମା ଲକ୍ଷ୍ମୀ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଗେଣ୍ଡୁ ଫୁଲରେ। ତ ଚାଲନ୍ତୁ ଏବେ ମୁଁ ତଳ ତାଲାକୁ ଯିବି ଆଉ ତଳ ତାଲାରେ ଆମେ କେମିତି ପୂଜା କରୁଛି, ତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ତଳ ତାଲାକୁ ଆସିସାରିଲିଣି। ଏବେ ଆମର ଯେହେତୁ ମାଟି ଘର ସେଠି ଅଛି, ତ ସେଇ ମାଟି ଘରେ ହିଁ ସବୁ ପୂଜା ହେବ। ତ ଦେଖନ୍ତୁ, ଏଠି ଆମେ ସବୁ ଜିନିଷ ରଖିଛୁ, ଯେଉଁଟାକି ଫୁଲ ଆପଣମାନଙ୍କର ମାନେ ଯେଉଁ 10 ପ୍ରକାରର ଫୁଲ ଆଉ ଯେଉଁଟାକି ମାଳି ଫୁଲ ଦିଅନ୍ତି। ତ ଏଇଠି ଗେଣ୍ଡୁ ମାଳ ରଖିଛୁ କିଛି, ଆଉ ବ୍ରତ ବି କିଛି ରଖିଛୁ, ଯେଉଁଟାକି ବ୍ରତ ଦରକାର। ଆଉ ଏଇଟା ଆମର ପଦ୍ମ ଫୁଲ, ମାଆଙ୍କର ବହୁତ ପସନ୍ଦ ପଦ୍ମ ଫୁଲ। ତ ସେଥିଲାଗି ଏବେ ଚାଲନ୍ତୁ ପୂଜା କରିବା। ତ ଦେଖନ୍ତୁ, ଆମେ ଦୁଇ ଯା ଏବେ ସାଇଜ୍ କରିଦେଉଛୁ, କାରଣ ଆମେ ଦୁଇ ଯା ପୂଜା କରୁଛୁ ଆଉ ବୋଉ ଦୁଇ ବୋଉ ଆମର ପିଠା ବନାଉଛନ୍ତି। ତ ସେମାନେ ପିଠା ବନେଇ ସାରିଲା ପରେ ତ ଆମେ ସେଟାକୁ ଭୋଗ ଲଗେଇବୁ ଲାଷ୍ଟରେ। ତ ଏବେ ଆମେ ଏବେ ସବୁ ସଜାଡ଼ିକି ଫାଷ୍ଟ ରଖିଦେଉଥିଲୁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଏବେ ସଜାଡ଼ିକି ଆମେ ସବୁ ଥୋଇଛୁ, ଖାଲି ମାଆଙ୍କୁ ହିଁ ଆଣିନୁ। ତ ମାଆଙ୍କୁ ଆଣିବୁ, ପୂଜା କରିବୁ। ତ ଏମିତି ହିଁ ଝୋଟି ବି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଟିକେ ଆମର ମାଟି ଘରର ଅବସ୍ଥା ଟିକେ ଖରାପ ହେଇଯାଇଛି, କାରଣ ଏ ବହୁତ ଦିନର ଘର, ସେଥିଲାଗି। ତ ଏବେ ଦେଖନ୍ତୁ, ଆମେ ଏବେ ମାଆଙ୍କୁ ଗାଧେଇ ଦେବୁ, ଯେଉଁଟାକି ଆମେ ସ୍ନାନ କଲା ବେଳେ ସମସ୍ତେ ସ୍ତ୍ରୀ ଲୋକ ହଳଦୀ ତେଲରେ ଗାଧାନ୍ତି। ତ ଏବେ ମାଆଙ୍କୁ ବି ହଳଦୀ ଆଉ ଘିଅ ଆଉ କ୍ଷୀରରେ ଆମେ ଗାଧେଇ ଦେଉଛୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଦୁଇ ଯା ଭଲ ଭାବରେ ମାଆଙ୍କୁ ଗାଧେଇ ଦେବୁ। ଆଉ ଏ ମାଆଙ୍କୁ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଭଲ ଭାବରେ ଆପଣମାନେ ପୂଜା ଦେଖନ୍ତୁ, କାରଣ ସୁଦଶା ବ୍ରତ ଯେଉଁମାନେ ଜାଣିନାହାନ୍ତି, ଆମେ ଓଡ଼ିଆ ପରମ୍ପରାର ସବୁ ଜିନିଷ ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛୁ। ଆଉ ଆପଣ ଚାହିଁଲେ ସବୁ ଓଷା ବାର ଆମ ଭିଡ଼ିଓରେ ଦେଖିପାରିବେ। ତ ଏବେ ଚାଲନ୍ତୁ ପୂଜା ଦେଖିନେବା।
माता मैया जय लक्ष्मी माता, तुमको निशिदिनि सेवत, तुमको निशिदिनि सेवत, हर विष्णु धाता। ओम जय लक्ष्मी माता। ब्राह्मणी रुद्राणी कमल तुम ही जगमाता, सूर्य चंद्रमा धावत नारद ऋषि गीता। ओम जय लक्ष्मी माता। तुम पाताल निवासिनी, तुम ही शुभदाता, कर्म प्रभाव प्रकाशिनी, भवनिधि की त्राता। ओम जय लक्ष्मी माता।
ତ ମାଆଙ୍କର ଗାଧୁଆ ସରିଗଲାଣି।
ଏବେ ଆମେ ସେଠି ଯେଉଁଟାକି ମାଆଙ୍କର ଗଉଣୀ ଯେଉଁ କୁହନ୍ତି, ସେଇଟାରେ ଆମେ ଏବେ ଯେଉଁଟାକି ଆମେ ଧାନ ଦେଉଛୁ, ଯେଉଁଟାକି ପୂଜା ହୁଏ। ତ ସେଥିଲାଗି ଆମେ ଧାନ ସେଥିରେ ଦେଇକି ମାଆଙ୍କୁ ବସେଇବୁ ତାଙ୍କ ଚଉକିରେ। କାରଣ ମା' ଆପଣମାନେ ଜାଣିଛନ୍ତି, ଧାନ ବହୁତ ପ୍ରିୟ ତାଙ୍କର। ଆଉ ମାଆଙ୍କ ପାଇଁ ସମସ୍ତ ସଂସାର ହିଁ ଚାଲିଛି। ତ ସମସ୍ତେ ଜାଣିଛନ୍ତି, ଏ ଓଷା ହଉ କି ମାଣବସା ହଉ, ସବୁଠୁ ଶ୍ରେଷ୍ଠ ଓଷା। ମା ଲକ୍ଷ୍ମୀ ଆମ ଉପରେ କୃପା ନ କଲେ ଆମର କିଛି ବି ଭଲ ହୁଏନି। ତ ସେଥିଲାଗି ମାଆଙ୍କ ପୂଜା ନିହାତି ନିଷ୍ଠାର ସହ କରିବା କଥା। ଯେଉଁମାନେ ବି ଯେଉଁଠି ଅଛି ଓଷା, ତ ସମସ୍ତେ ନିଷ୍ଠାର ସହ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ କଳସକୁ ଭଲ ଭାବରେ ସିନ୍ଦୁର ଲଗେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ କଳସକୁ ଏଇ, କାରଣ ଆମେ କଳସ ପୂଜା ଫାଷ୍ଟ ହିଁ କରନ୍ତି ସବୁ, ଯେକୌଣସି କଳସ ବସାନ୍ତି ଆମେ ଫାଷ୍ଟ ତାଙ୍କୁ ହିଁ ପୂଜା କରନ୍ତି, ଦେନ୍ ଭଗବାନଙ୍କୁ। ତ ସେଥିଲାଗି ମାଆଙ୍କୁ ପୂଜା କରିବା ପାଇଁ ସେଥିଲାଗି ଫାଷ୍ଟ ମୁଁ କଳସ ହିଁ ଲଗେଇ ଦେଇଛି ସିନ୍ଦୁର। ତ ସେଥିରେ ପାଣି ଦେଇକି ଗୋଟା ଗୁଆ ମୁଁ ଦେଇକି କଳସ ଏବେ ମୁଁ ବସେଇ ଦେଲିଣି। ତ ଏବେ ସେଥିରେ ଆମେ ଫୁଲମାଳ ସବୁ ଦେବା, ଯେଉଁଟାକି କଳସ ଆଉ ମାଆଙ୍କୁ ହିଁ ଫୁଲମାଳ ଦେବା। ଆଉ ମୁଁ ସିନ୍ଦୁର ବି ମାଆଙ୍କୁ ଲଗେଇ ସାରିଛି। ଯେତେବେଳେ ମୁଁ କଳସକୁ ଲଗାଉଥିଲି, ସେତେବେଳେ ହିଁ ସିନ୍ଦୁର ଲଗେଇ ଦେଇଛି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇ ପାରୁନି। ତ ସେ ମାଆଙ୍କୁ ସିନ୍ଦୁରରେ ସଜେଇଲା ବେଳେ ମାନେ ସମସ୍ତେ ଦେଖାନ୍ତି, କିନ୍ତୁ ମୁଁ ଦେଖାଏନି, କାରଣ ସମସ୍ତଙ୍କ ମାନେ ସିନ୍ଦୁର ଲାଇଲା ବେଳେ କେହି ଦେଖିବା କଥା ନୁହଁ, ଯେଉଁଟାକି ମାଆଙ୍କୁ। ସେଥିଲାଗି ମୁଁ ଦେଖେଇନି ଆପଣମାନଙ୍କୁ। ତ ମାଆଙ୍କୁ ମୁଁ ସିନ୍ଦୁର ଲଗେଇ ସାରିଲା ପରେ ଏବେ ଫୁଲମାଳ ଦେଇଦେଲିଣି। ତ ଏବେ ଦେଇସାରିଲା ପରେ ତ ଆଉ ମା' ଆଉ କଳସ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ତାକୁ ଭଲ ଭାବରେ ଆମେ ଏବେ ସଜେଇବୁ। ଯେଉଁଟାକି ଆମକୁ ମାଳିର ଫୁଲ ଦିଆଯାଇଥିଲା, ସେଇଟା ବି ଆମେ ଏବେ ଲଗେଇବୁ ମାଆଙ୍କ ଆଉ କଳସରେ ବି ଗୋଟେ। ଦେନ୍ ଆମେ 10 ପ୍ରକାର ଫୁଲ, ଦୁବ, ବରକୋଳି ପତ୍ର, ଗୋଟା ଗୁଆ, ତ ସବୁ ମାଆଙ୍କ ପାଖରେ ଥୋଇବୁ। ଦେନ୍ 10ଟି ଯେଉଁଟାକି ଆମେ ଧାନରୁ ଚାଉଳ ବାହାର କରନ୍ତି, ତ 10ଟି ଚାଉଳ ବି ଆମେ ତାକୁ ପୂଜା କରିବୁ ହଳଦୀରେ ଗୋଳେଇକି। ତ ଦେନ୍ ଆମେ କେମିତି କରୁଛୁ, କରିସାରିଲା ପରେ ଆପଣମାନେ ନିହାତି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ କେମିତି ପୂଜା ହେଉଛି। ଆଉ ମାଆଙ୍କର ପଦ୍ମ ଫୁଲ ବହୁତ ପସନ୍ଦ, ସେଥିଲାଗି ଆମେ ପଦ୍ମ ଫୁଲ ମାଆଙ୍କ ଉପରେ ଦେଇସାରିଲୁଣୁ ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା'। ତ ଏବେ ଚାଲନ୍ତୁ, ଆମେ ଫୁଲ ସବୁ ଜିନିଷ ଦେଇସାରିଲୁଣୁ। ଏବେ ପୂଜା କେମିତି କରୁଛୁ, ମାନେ ଆଗକୁ କେମିତି କରିବୁ, ତ ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟ ତକ ପର୍ଯ୍ୟନ୍ତ। ଏବେ ଆମେ ଧୂପ 10, ଆପଣମାନେ ଜାଣିଛନ୍ତି, 10ଟି ଧୂପ, 10ଟି ସଳିତାର, ଯେଉଁଟାକି 10 ଦୀପ ଏଥିରେ ହିଁ ପୂଜା ହୁଏ। ସେଥିଲାଗି ଏବେ ମୁଁ ଧୂପ ବାହାର କରିକି ଅପାଙ୍କୁ ଦେଇଦେଲିଣି। ତ ଏବେ 10 ଧୂପ ଆଉ ଦୀପକୁ ଲଗେଇବୁ। ଆଉ ମାଆଙ୍କ ପଦ୍ମ ଫୁଲ ଟିକେ, କାରଣ ସେ ଯେହେତୁ ଗଉଣୀ ଟାଇପ୍ର ଅଛି, ତ ସେ ଟିକେ ଖସି ଯାଉଥିଲା ପଦ୍ମ ଫୁଲ, ସେଥିଲାଗି ତାକୁ ସାଇଡ଼୍ରେ ଆମେ ଦେଇଦେଲୁ। ଏବେ ଗେଣ୍ଡୁ ଫୁଲ ମାଆଙ୍କୁ ଉପରେ ଦେଇଦେଇଛୁ। ତ ଏବେ 10 ଦୀପ ଧୂପ ସବୁ ଲଗେଇକି ମାଆଙ୍କୁ ଏବେ ପୂଜା କରିବା। ତ ଏବେ ମାଆଙ୍କୁ ଧୂପ ଆଉ ଦୀପରେ ବନ୍ଦାପନା ଆମେ କରିବୁ, ତ ଆପଣମାନେ ଦେଖନ୍ତୁ। ଆଉ ଲାଷ୍ଟରେ ହିଁ କର୍ପୂର ଆଳତି କରିବୁ, ଯେଉଁଟାକି ଆମେ ଭୋଗ ଲଗେଇ ସାରିଲା ପରେ।
ତ ମୁଁ ସବୁ ଭୋଗର ସବୁ ଜିନିଷ ରଖିବା ପାଇଁ ଗୋଟେ ଜାଗା ଆଣିବାକୁ ପଳାଇଥିଲି। ତ ସେତିକିବେଳେ ଆମର ଅପା ଦୀପ ସଜାଡ଼ି ଦେଇଥିଲେ ଆଉ ଦୀପ ବି ଲଗେଇ ଦେଇଥିଲେ। ଗୋଟେ ଦୀପ ଲଗେଇ ଦେଇଥିଲେ, ଯେଉଁଟାକି 10 ଦୀପ ପରେ ଆମେ ଲଗେଇବୁ, ଯେଉଁଟାକି 2 ଜଣ ଆଳତି ମିଶିକି କରିବୁ, ସେଥିଲାଗି ସେ ସଜାଡ଼ି ବି ଦେଇଥିଲେ। ତ ଦେନ୍ ମୁଁ ଆସି ସାରିଲା ପରେ ପୂଜା ଷ୍ଟାର୍ଟ କଲୁ। ତ ଏବେ ଦେଖନ୍ତୁ ଆମେ ମାଆଙ୍କୁ ଆଳତି କେମିତି କରୁଛୁ।
ସେ ଜଳିଯିବ।
ଜଳିଯିବ ପା।
ଜଳିଯିବ।
ସେଟା ରୁହେନି।
ଖାଲି ଏମିତି ଦେଇଦେବି ନା?
ହଁ, ଆଉ ସେଇ ଏକା କଥା ନୁହେଁ, ସେଇ ଆଳତିରେ ଯୋଉ ଦିଆଯାଏ କର୍ପୂର ଟିକେ, ଖାଲି ମୁହଁରେ ଘିଅଟା ଦିଆଯାଏ। ସେଟା ଆଳତି ବନ୍ଦେଇଲା ପରେ ଲିଭିଗଲେ କିଛି ନାହିଁ। ଏଇ ସେଇପାଇଁ ଏଇ ଦୀପ ଦିଆଯାଏ, ନହେଲେ ତ ସେଇ ଦୀପ ଖାଲି ଦିଅନ୍ତି।
ବ୍ରତ ରଖିଛ ନା ସେଇ ପିଢାରେ?
ସେଇଟା ବାଲ୍ଟି ଅଛି, କାଢିଆ।
ପିଢା ରଖ, ସେ ଯୋଉ ଠାକୁର କତିରେ।
ତ ଆମେ କିଛି ଜିନିଷ ଯଦି ଭୁଲ ଭାଲ କରିବୁ, ସେଥିଲାଗି ବୋଉ ଆମକୁ କହିବାକୁ ଆସିଥିଲେ, ଯେଉଁଟାକି କ'ଣ କ'ଣ ସେଠି ଥୁଆଯାଏ, କ'ଣ ନାହିଁ। କାରଣ ଆମେ ଯେତେ ବି ଶିଖୁନା କାହିଁକି, କାରଣ ଶାଶୁମାନଙ୍କର କିଛି କଥା ଏମିତି ଥାଏ, ବହୁତ ଜିନିଷ ସେଥିରେ ଶିଖିବାକୁ ମିଳେ। ତ ଆମେ ବହୁତ ଜିନିଷ, ଯେଉଁଟାକି ଆମ ତିନି ଶାଶୁ ଅଛନ୍ତି, ତ ଦୁଇ ଶାଶୁ ତ ବହୁତ ପାଖରେ ରୁହନ୍ତି, ତ ତାଙ୍କ ପାଖରୁ ବହୁତ ଜିନିଷ ଶିଖିଛୁ। ତ ଆମର ଆଳତି ସରିଗଲାଣି। ତ ଏବେ ଆଳତି ସରିଲା ପରେ ଭୋଗ ଲଗେଇବୁ, ସେଥିଲାଗି ମୁଁ ଏଠି ନଡ଼ିଆକୁ ପିଟୁଛି, ଯେଉଁଟାକି ଆମେ ଏବେ ଭୋଗ ଲଗେଇବୁ। ଆଉ ଯେଉଁଟାକି ଆମର 10 ପ୍ରକାରର ଗୋଟେ ପଞ୍ଚାମୃତ ହୁଏ ଆଉ 10ଟି ଫଳ ବି ପୂଜା ହୁଏ, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଠି ସବୁ ଜିନିଷ ଏକାଥରେ ମେନସନ୍ କରିକି କହିପାରୁନି, କିନ୍ତୁ 10 ପ୍ରକାର ସବୁ ଜିନିଷ ମିଶିଛି। ତ ଏଠି ଦେଖନ୍ତୁ, ମୁଁ ଯାହା ଯାହା ମିଶାଉଛି କିଛିଟା ଦେଖେଇ ଦେଉଛି, କିନ୍ତୁ ଆଉ କିଛିଟା ଦେଖେଇ ପାରୁନି ଆପଣମାନଙ୍କୁ, କାରଣ ସବୁ ଜିନିଷ ଦେଖେଇବି, ସେଥିଲାଗି ଦେଖେଇଲା ବେଳକୁ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ଯେଉଁଟାକି ମୁଁ ବି ପୋଷ୍ଟ କରିପାରିବିନି, ଆପଣମାନେ ଦେଖିପାରିବେନି। ତ ସେଥିଲାଗି ମୁଁ ଆପଣମାନଙ୍କୁ କିଛି କିଛି ଅଳ୍ପ ଅଳ୍ପ କରିକି ଦେଖେଇ ଦେଉଛି ଆଉ ଆପଣମାନଙ୍କୁ କହିଦେଉଛି କି 10 ପ୍ରକାରର ଗୋଟେ ପଞ୍ଚାମୃତ ହୁଏ ଆଉ ଯେଉଁଟାକି 10 ପ୍ରକାରର ଫଳ ପୂଜା ହୁଏ, ଆଉ 10ଟି ମଣ୍ଡା ବି ପୂଜା ହୁଏ। ସେଇଟା ତ ପ୍ରାୟ ପ୍ରାୟ ସୁଦଶା ବ୍ରତ ଯେଉଁମାନେ କରୁଛନ୍ତି, ତ ସେମାନେ ତ ଭଲ ଭାବରେ ଜାଣିସାରିଥିବେ ତ କ'ଣ କ'ଣ ସେଥିରେ ଦରକାର। ତ ଚାଲନ୍ତୁ ଏବେ ପୂଜା ଆମେ ଭୋଗ ଲଗେଇବା।
ଇଏ ମୁଁ ଆଣେ ଯୋଉ ଇଏ।
ତ ଆମେ ଭୋଗ ଲଗେଇ ସାରିଲୁଣୁ। ତ ଭୋଗ ଲଗେଇ ସାରିଲା ପରେ ଆମେ ବହି ପଢ଼ିକି, ଯେଉଁଟାକି ଆମର 10ଟି ନାମ ଅଛି, ଗଣ୍ଠି ଦିଅନ୍ତି ଯେଉଁଟାକି ବ୍ରତରେ, ତ ସେ 10 ଗଣ୍ଠିର ନାମ ଧରିକି ବ୍ରତକୁ ଗଣ୍ଠି ଦେଲା ପରେ ତ ମାଆଙ୍କ ପାଖରେ କିଛି କ୍ଷଣ ରଖିବୁ। ଦେନ୍ ଆମର ଯେଉଁ ମୁଁ କହୁଥିଲି କି ବୋଉ ହେରିକା ଯେଉଁ ମଣ୍ଡା ପିଠା କରୁଛନ୍ତି, ତ ସେ କରିସାରିଲା ପରେ ସେଇଟାକୁ ଭୋଗ ଲଗେଇ ସାରିବୁ। ତାପରେ ଆମେ ସମସ୍ତେ ବ୍ରତ ପିନ୍ଧିବୁ ଆଉ ମାଆଙ୍କୁ ପ୍ରଣାମ କରିବୁ। ତ ଚାଲନ୍ତୁ ବ୍ରତ ବାନ୍ଧିଦେବା। ଆଉ ଆମେ ବହି କିଛି ମାତ୍ରାରେ ପଢ଼ୁଛୁ, ମାନେ କାରଣ ଆପଣମାନଙ୍କ ପାଇଁ କିଛି ମାତ୍ରାରେ ପଢ଼ୁଛୁ କି, କିନ୍ତୁ ଆମେ ମାନେ ଭିଡ଼ିଓ ଅଫ୍ରେ ଆମେ ପୁରା ବହିକି କମ୍ପ୍ଲିଟ୍ କରୁ, ସବୁ ବହିକି ପୁରା ପଢ଼ୁ ଆଉ ସମସ୍ତେ ଶୁଣନ୍ତି। ସେଥିଲାଗି ପୁରା ବହିକି ପଢ଼ିବା ଦରକାର। ଆଉ ସବୁ ସେ ବହିରେ ପଢ଼ିଲେ ହିଁ ସବୁ ଓଷାର ମହତ୍ତ୍ୱ କ'ଣ ତ ଆପଣମାନେ ଜାଣିପାରିବେ। ତ ଏବେ ମୁଁ ଆମର ଗଣ୍ଠି ଦିଆ ସରିଲାଣି, ଏବେ ଆମେ ବହିକି ପଢ଼ିବୁ।
ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ, ନଦୀରୁ ଯେ ପାଣି ଆଣି ତୁମେ।
ଆମେ ବହି ପଢ଼ି ସାରିଲୁଣୁ। ଆଉ ତାପରେ ଆମର ଏବେ 10 ମଣ୍ଡା ବନେଇ ସାରିଛନ୍ତି ବୋଉ, ତ ଆମକୁ ଆଣିକି ଦେଇ ସାରିଛନ୍ତି। ତ ଏବେ ଆମେ 10 ମଣ୍ଡାକୁ ଭୋଗ ଲଗେଇବୁ ମାଆଙ୍କ ପାଖରେ। ତ ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ବ୍ରତ ବାନ୍ଧିବୁ ସମସ୍ତେ। ତ ବ୍ରତ ବନ୍ଧା ମୁଁ ଆପଣମାନଙ୍କୁ ଦେଖିପାରୁନି, ଗୋଟେ କ୍ଲିପ୍ ଥିଲା ଯେଉଁଟାକି ଆମେ ସେଟା ମାନେ ଡିଲିଟ୍ ହେଇଯାଇଛି, ତ ସେଥିଲାଗି ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି। ତ ମୁଁ ସବୁ ସମସ୍ତେ ଗୋଟେ ମଣ୍ଡା ହିଁ ଥୋଇ ଦିଅନ୍ତି, କିନ୍ତୁ ମୁଁ ସବୁ ମଣ୍ଡାରୁ, କାରଣ 10 ମଣ୍ଡା ନାଁ ଦିଅନ୍ତି, ସେଥିଲାଗି 10 ମଣ୍ଡାରୁ ହିଁ ମୁଁ ସବୁଥିରୁ ମାଆଙ୍କ ପାଖରେ ରଖୁଛି। ତ ଯେଉଁଟାକି ଭୋଗ ଲାଗି ସାରିଲା ପରେ ତାପରେ ଏଇଟାକୁ ଆମେ ଯେଉଁଟାକି ପାଦୁକା ପାଇବା। ପାଦୁକା ପାଇସାରିଲା ପରେ ଆମେ ବ୍ରତକୁ ପିନ୍ଧି ଦେଇଛୁ। ତ ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଦେଖିପାରୁଥିବେ କେମିତି ମାଆଙ୍କ ପାଖରେ ବ୍ରତ ଅଛି, ଯେଉଁଟାକି ଆମେ ପିନ୍ଧିବୁ। ଆଉ ଭୋଗ ଏବେ ଆମେ କିଛି କିଛି ନେଇଗଲୁଣୁ, କାରଣ ସମସ୍ତେ ପାଇ। ତ ଆପଣମାନଙ୍କୁ ଏ ଭିଡ଼ିଓ, ଏ ପୂଜାର, ଯଦି ଆପଣମାନଙ୍କୁ ଏ ମାଆଙ୍କ ପୂଜା ଭଲ ଲାଗିଥିବ, ତ please like, comment and share ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।